ବନ୍ଧୁଗଣ, ଆଜି ଓଡ଼ିଶା ସୂଚନା ଅଧିକାର ଅଭିଯାନ ତରଫରୁ ଆମେ ଏହି ସାମ୍ବାଦିକ ସମ୍ମିଳନୀକି ଆପଣମାନଙ୍କୁ ଆହ୍ୱାନ କରୁଛୁ। ବାସ୍ତବରେ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆମେ ସାମ୍ବାଦିକ ସମ୍ମିଳନୀ ଡାକିବା ପାଇଁ ବାଧ୍ୟ ହେଲୁ। ଆମେ ଯେଉଁମାନେ ସୂଚନା ଅଧିକାର କର୍ମୀମାନେ ଦୀର୍ଘ ବର୍ଷ ଧରି ଓଡ଼ିଶାରେ ରାଜ୍ୟରେ ଚାଲିଥିବା ନବୀନ ପଟ୍ଟନାୟକ ନେତୃତ୍ୱରେ ଚାଲିଥିବା କୁଶାସନ, ଭ୍ରଷ୍ଟାଚାର, ଦୁର୍ନୀତି ପ୍ରସଙ୍ଗକୁ ଆମେ ଲୋକଲୋଚନକୁ ଆଣିବା ସହିତ ପ୍ରଶାସନରେ କେମିତି ସ୍ୱଚ୍ଛତା, ଉତ୍ତରଦାୟିତ୍ୱ ଆସିବ, ଓଡ଼ିଶାର ପ୍ରଶାସନିକ ବ୍ୟବସ୍ଥା କିଭଳି ଲୋକାଭିମୁଖୀ ହେବ, ଏ ସମ୍ପର୍କିତ ଅନେକ ତଥ୍ୟ ଆମେ ସଦାବେଳେ ଗଣମାଧ୍ୟମରେ ପ୍ରକାଶ କରିଛୁ। ଏଇସବୁ ତଥ୍ୟ ସୂଚନା ଅଧିକାର ଆଇନ ହାସଲ ପରେ ଆମେ ଲୋକଲୋଚନକୁ ସାଧାରଣତଃ ଆଣିଥାଉ। ଆମର 18 ବର୍ଷ ଭିତରେ ଆମେ କୌଣସି ତଥ୍ୟ କେବେ କଳ୍ପକଳ୍ପିତ, ମିଥ୍ୟା, ଭ୍ରମାତ୍ମକ ତଥ୍ୟ ଆମେ କେବେ ଗଣମାଧ୍ୟମ ପ୍ରକାଶ କରିନୁ। ଯେତେ ଜର୍ଣ୍ଣାଲିଷ୍ଟ ଅଛନ୍ତି, ଯେତେ ଗଣମାଧ୍ୟମ ଅଛନ୍ତି ଓଡ଼ିଶାରେ, ସେମାନେ ଆମଠାରୁ ତଥ୍ୟ ନେଇଛନ୍ତି, ପରିବେଷଣ କରିଛନ୍ତି। କିନ୍ତୁ କେତେବେଳେ ମଧ୍ୟ ବି ଆମେ କୌଣସି ଗୋଟେ ମିଥ୍ୟା ମାନିପୁଲେଟେଡ଼ ଷ୍ଟୋରି ବା ନ୍ୟୁଜ୍ ଦେବାର ଏଭଳି କୌଣସି ନଜିର ନାହିଁ। ବର୍ତ୍ତମାନ ଯେଉଁ 29 ତାରିଖରେ, ଗତ 29 ତାରିଖରେ ଆମେ ସାମ୍ବାଦିକ ସମ୍ମିଳନୀ କରିକିରି ଭି.କେ. ପାଣ୍ଡିଆନଙ୍କ ସମ୍ପର୍କିତ ଦୁଇଟି ତଥ୍ୟ ଆମେ ଉପସ୍ଥାପନ କରିଥିଲୁ। ପ୍ରଥମ ତଥ୍ୟ ଥିଲା ଯେ ରାଜ୍ୟରେ ଗତ 5 ବର୍ଷ ଭିତରେ ହେଲିକପ୍ଟର ଏବଂ ଚାର୍ଟାର୍ଡ଼ ଫ୍ଲାଇଟ୍ ବାବଦରେ କେତେ ଖର୍ଚ୍ଚ ହୋଇଛି। ଆମେ ତଥ୍ୟ ଦେଇଥିଲୁ ଯେ ହେଲିକପ୍ଟର ବାବଦରେ 52 କୋଟି ଟଙ୍କା ଖର୍ଚ୍ଚ କରାଯାଇଛି ଗତ 5 ବର୍ଷ ଭିତରେ ଏବଂ ଚାର୍ଟାର୍ଡ଼ ଫ୍ଲାଇଟ୍ ବାବଦରେ 50 କୋଟି ଟଙ୍କା ଖର୍ଚ୍ଚ କରାଯାଇଛି। ଇଏ ଚାର୍ଟାର୍ଡ଼ ଫ୍ଲାଇଟ୍ କିଏ ବ୍ୟବହାର କରିଥିଲେ, କେଉଁ ପର୍ପଜରେ ବ୍ୟବହାର କରିଥିଲେ ଏବଂ ମୁଖ୍ୟମନ୍ତ୍ରୀ କାହାକୁ ଅନୁମୋଦନ ଦେଇଥିଲେ, ଇଏ ତଥ୍ୟ ଆମକୁ ଦେଲେ ନାହିଁ। ନଦେଲା ପରେ ଆମେ କହିଥିଲୁ, ମୁଖ୍ୟମନ୍ତ୍ରୀ ଆହ୍ୱାନ ଦେଇଥିଲୁ ଯେ 10 ଦିନ ଭିତରେ ରାଜ୍ୟବାସୀଙ୍କର ଏ ଅର୍ଥ ଖର୍ଚ୍ଚ କରାଯାଇଛି, ମୁଖ୍ୟମନ୍ତ୍ରୀ ସ୍ୱତଃସ୍ଫୂର୍ତ୍ତ ଭାବରେ ଇଏ ଚାର୍ଟାର୍ଡ଼ ଫ୍ଲାଇଟ୍ ବାବଦରେ କେଉଁ ଅଧିକାରୀ ବା କେଉଁ ମନ୍ତ୍ରୀ, ବିଧାୟକ, ଅଫିସର କିଏ ଯାଇଥିଲେ ଆର ତଥ୍ୟ ସର୍ବସାଧାରଣ ପ୍ରକାଶ କରନ୍ତୁ ଏବଂ କେଉଁ ପର୍ପଜରେ ଯାଇଥିଲେ ମଧ୍ୟ ତଥ୍ୟ ଦିଅନ୍ତୁ। ଦ୍ୱିତୀୟ ତଥ୍ୟ ଥିଲା ସବୁଠାରୁ ସ୍ପର୍ଶକାତର ପ୍ରସଙ୍ଗ ଯାହା ଆଜି ଓଡ଼ିଶାରେ ସୃଷ୍ଟି ହେଇଛି, ସେଇଟା ହେଉଛି ଯେ ଭି.କେ. ପାଣ୍ଡିଆନ ଯିଏ ବିଜୁ ଜନତା ଦଳର ଜଣେ ନେତା, ତାଙ୍କ ସୁରକ୍ଷା ପାଇଁକା 74ଟା ପୋଲିସ ଅଧିକାରୀ ନିଯୁକ୍ତି ହେଇଛନ୍ତି। ପ୍ରଥମ କଥା ହେଉଛି ଏ ତଥ୍ୟ ଆମେ ସୂଚନା ଅଧିକାର ଆଇନ ବଳରେ ହାସଲ କରିଥିଲୁ। ପ୍ରକାଶ ଦାସ ଯିଏ ଏଠାରେ ଉପସ୍ଥିତ ଅଛନ୍ତି, ସେ 19/1/2023ରେ, 2024ରେ ଏ ତଥ୍ୟ ହୋମ୍ ଡିପାର୍ଟମେଣ୍ଟକୁ ମାଗିଥିଲେ। ହୋମ୍ ଡିପାର୍ଟମେଣ୍ଟରୁ ଏ ତଥ୍ୟ ଆସିଥିଲା ପୋଲିସ କମିଶନରଙ୍କ କାର୍ଯ୍ୟାଳୟକୁ। ପୋଲିସ କମିଶନରଙ୍କ କାର୍ଯ୍ୟାଳୟ ଇଏ RTI ଦରଖାସ୍ତକୁ ପଠାଇଥିଲେ ଡେପୁଟି କମିଶନରଙ୍କ କାର୍ଯ୍ୟାଳୟକୁ ଏବଂ ଡେପୁଟି କମିଶନରଙ୍କର କାର୍ଯ୍ୟାଳୟ 9/2/2024 ତାରିଖରେ ପଠାଇଥିଲେ ରିଜର୍ଭ ପୋଲିସ କି ଇଏ ତଥ୍ୟ ଦେବା ପାଇଁ। ଏବଂ 9/2ରୁ 9/3 ତାର ନିୟମ ହେଉଛି ସୂଚନା ଅଧିକାର ଆଇନର ଧାରା 6(3) ଅନୁଯାୟୀ ଯେତେବେଳେ ଟ୍ରାନ୍ସଫର ହେଇଯାଏ ସେତେବେଳେ ସେକ୍ସନ୍ 7(1) ଅନୁଯାୟୀ 7 ଧାରା 7 ଉପଧାରା 1 ଅନୁଯାୟୀ 30 ଦିନ ଭିତରେ ତଥ୍ୟ ଦେବାର ବ୍ୟବସ୍ଥା ରହିଛି ସୂଚନା ଅଧିକାର ଆଇନରେ। ତେଣୁ 9/2ରୁ 9/3 ଧରିଲା ପରେ ଯେତେବେଳେ 30 ଦିନ ଭିତରେ ତଥ୍ୟ ମିଳିଲା ନାହିଁ, ତେଣୁ ଏ ତଥ୍ୟର ସ୍ଥିତି ସମ୍ପର୍କରେ ଅନୁସନ୍ଧାନ କରିବା ପାଇଁ ପ୍ରକାଶ ଯାଇଥିଲେ ରିଜର୍ଭ ପୋଲିସ ଅଫିସ କି ଏଇ ତଥ୍ୟର ସ୍ଥିତି ସମ୍ପର୍କରେ ଜାଣିବା ପାଇଁ ଏବଂ ସେଠାରେ ଉପସ୍ଥିତ ଥିବା ଅଧିକାରୀମାନେ ତାଙ୍କୁ ସୁଯୋଗ ଦେଇଥିଲେ, ଆଲୋଚନା କରିଥିଲେ, କଥାବାର୍ତ୍ତା ହେଇଥିଲେ ଏବଂ ଏଇ ତଥ୍ୟ ପ୍ରସ୍ତୁତ ହେଇଛି ବୋଲି ତାଙ୍କୁ ଦେଖାଇଥିଲେ ଏବଂ ଆପଣ ଯଦି ନେବା ପାଇଁ ଚାହାନ୍ତି ତଥ୍ୟ ବି ଫଟୋକପି ଆପଣ ନେଇପାରନ୍ତି ବୋଲି କହିଥିଲେ। ତାପରେ ସେମାନେ ତାଙ୍କୁ ଏହାର ଫଟୋ ସେମାନେ ଉଠେଇକିରି ତାଙ୍କୁ ଇଏ ଧରିକିରି ଆସିଥିଲେ ଏବଂ ଏଇ ତଥ୍ୟ 11 ତାରିଖ ଦିନ ଘଟଣା ଘଟିଥିଲା, 11/3/2024ରେ। ଏବଂ ସେମାନେ ବି କହିଥିଲେ ଯେ ତଥ୍ୟଟା ଆପଣଙ୍କ ଘରକୁ ପଠାଇ ଦିଆଯିବ ବାଇ ପୋଷ୍ଟରେ, ଯେହେତୁ ଆମେ ପୋଷ୍ଟରେ ତଥ୍ୟ ମାଗିଥିଲୁ। କିନ୍ତୁ 18 ଦିନ ବିତିଗଲା, କୌଣସି ଆମ ପାଖକୁ ଏ ତଥ୍ୟ ଆସିଲା ନାହିଁ। ତେଣୁ 29 ତାରିଖ ଦିନ ପ୍ରେସ୍ ମିଟ୍ରେ ଆମେ ଏ ତଥ୍ୟ ଯେହେତୁ ସରକାରୀ ଦସ୍ତାବିଜରୁ ସଂଗୃହୀତ ହେଇଛି, ଆମେ ଏ ତଥ୍ୟ ସର୍ବସାଧାରଣ ପ୍ରକାଶ କରିଥିଲୁ। କିନ୍ତୁ 29 ତାରିଖରୁ 3 ଦିନ ଭିତରେ 29 ଗଲେ 30, 31, କୌଣସି ଆମ ପାଖରେ ପୋଲିସ କମିଶନ ତରଫରୁ କୌଣସି ପ୍ରତିକ୍ରିୟା ଆସିଲା ନାହିଁ। 2 ତାରିଖ ଦିନ ପୋଲିସ କମିଶନର ପ୍ରତିକ୍ରିୟା ଦେଲେ ଯେ ଇଏ ତଥ୍ୟ ହେଉଛି ମିଛ। ଏବଂ ଇଏ ପୁଣି 1 ତାରିଖ ଦିନ ଶହୀଦନଗର ଥାନାରେ ଆମ ନାଁରେ ଗୋଟେ କେସ୍ ହେଲା ଯେ ଇଏ ତଥ୍ୟ ମାନେ ମନଗଢ଼ା ପ୍ରକଳ୍ପିତ ଫଲ୍ସ ଡକୁମେଣ୍ଟ ବୋଲିକି କୁହାଇକିରି ଯେଉଁ ଅଧିକାରୀ ଏ ତଥ୍ୟ ଦେଇଥିଲେ ସେ ଆମ ନାଁରେ ଏ କେସ୍ ଶହୀଦନଗର ଥାନାରେ କରିଛନ୍ତି। ଏବଂ ଆମେ ବି ମଧ୍ୟ ଯେହେତୁ ଏ କେସ୍ ହେଇଛି, ଆମେ ବି କୌଣସି ତଥ୍ୟ ଫର୍ଜରୀ ଡକୁମେଣ୍ଟ ଆଣିନାହୁଁ। ଆମେ ସେଥିପାଇଁ ଶହୀଦନଗର ଥାନାରେ ଆମ ତରଫରୁ ମଧ୍ୟ ଆଜି ଏକ FIR ଆମେ ଫାଇଲ୍ କରିବୁ ଆର ଗୋଟେ ଉଚ୍ଚସ୍ତରୀୟ ତଦନ୍ତ ପାଇଁ। ତଦନ୍ତ ଏ ପାଇଁ ଯେହେତୁ ଭି.କେ. ପାଣ୍ଡିଆନ ହେଉଛି ଗୋଟେ କ୍ଷମତାଶାଳୀ ଲୋକ ଓଡ଼ିଶାର, ସେ ତାଙ୍କ ସମ୍ପର୍କିତ ଏ ତଥ୍ୟ, ତେଣୁ ଓଡ଼ିଶା ପୋଲିସ ଦ୍ୱାରା ଏ ତଦନ୍ତ ହେଲେ ଆମେ ନ୍ୟାୟ ପାଇବୁ ଆମର ବିଶ୍ୱାସ ନାହିଁ। ଆଗରୁ ଆମେ କହିସାରିଛୁ ଆମେ ସେ ଜାଗାକୁ ଯାଇଥିଲୁ କି ନାହିଁ।
ଆଲୋଚନା ହେଇଛି କି ନାହିଁ ଏବଂ ଇଏ ଚିଠି ତାଙ୍କର କି ନାହିଁ, ଆର ଫୋରେନ୍ସିକ୍ ଲାବୋରେଟୋରୀ ଟେଷ୍ଟ କରାଯାଉ ଏବଂ CCTV ମଧ୍ୟ ଯାଞ୍ଚ କରାଯାଉ। ତେଣୁ ବର୍ତ୍ତମାନ ଯେଉଁ ତଦନ୍ତ ହେବ ଓଡ଼ିଶା ପୋଲିସ, କାରଣ ଓଡ଼ିଶା ପୋଲିସ ଯେହେତୁ ଭି.କେ. ପାଣ୍ଡିଆନଙ୍କ ଦ୍ୱାରା କବଳିତ, ଆମେ ସେଥିପାଇଁ ଇଏ ନ୍ୟାୟ ପାଇବୁ ନାହିଁ। ତେଣୁ କେନ୍ଦ୍ର ସରକାରଙ୍କ ଅଧୀନରେ ଥିବା ଯେକୌଣସି ଗୋଟେ ତଦନ୍ତକାରୀ ସଂସ୍ଥା ଦ୍ୱାରା ଆର ପୁଙ୍ଖାନୁପୁଙ୍ଖ ଭାବରେ ତଦନ୍ତ କରାଯାଉ ଏବଂ ଯେକୌଣସି ତଦନ୍ତ ହେବ ଆମେ ତଦନ୍ତକୁ ସମ୍ମୁଖୀନ ହେବା ପାଇଁ ମଧ୍ୟ ପ୍ରସ୍ତୁତ। ପୋଲିସ କମିଶନର ଜଣେ ନିହାତି ଭଦ୍ରଲୋକ, ଜଣେ ଦକ୍ଷ ଅଧିକାରୀ ବୋଲି ଆମେ ଜାଣିଛୁ, ତାଙ୍କର ସମ୍ମାନ ବି ଅଛି। କିନ୍ତୁ ସେ ଏଇଭଳି ଯେଉଁ ମନ୍ତବ୍ୟ ଦେଇଛନ୍ତି ଏଇଟା ତାଙ୍କଠୁ ଗ୍ରହଣ କରାଯାଏ ନାହିଁ। ଆମେ ଅନୁଭବ କରୁଛୁ ଯେ ଭି.କେ. ପାଣ୍ଡିଆନଙ୍କ ଦ୍ୱାରା ସେ ପ୍ରଭାବିତ ହୋଇ ବା ତାଙ୍କୁ ପ୍ରେସରାଇଜ୍ କରାଯାଇଛି, ସେ ଏଇଭଳି ଏକ ଷ୍ଟେଟମେଣ୍ଟ ଦେଇଛି ଆମମାନଙ୍କ ବିରୁଦ୍ଧରେ, ଯେଉଁଟାକି ଆମେ ତାକୁ ଦୃଢ଼ ନିନ୍ଦା କରୁଛୁ, ବିରୋଧ କରୁଛୁ। ଏବଂ ଯଦି ଗୋଟେ ଇମ୍ପାର୍ସିଆଲ ଇନକ୍ୱାରି ଯାହା ହେବ ଆମେ ତାକୁ ସମ୍ମୁଖୀନ ହେବା ପାଇଁ ପ୍ରସ୍ତୁତ। ଏବଂ ଆମେ ବି ଏବେ ବି ଗଣମାଧ୍ୟମରେ ସ୍ପଷ୍ଟ ଭାବରେ ସ୍ୱୀକାର କରୁଛୁ, ଆଗରୁ ବି କହିଛୁ, ଏବେ ବି କହୁଛୁ, ଆମେ ଯେଉଁ ତଥ୍ୟ ଦେଇଛୁ ଆମେ କିଛି ମାନୁଫ୍ୟାକ୍ଚର୍ଡ ଇନଫର୍ମେସନ୍ ଦେଇନାହୁଁ। ଆମ ଜୀବନରେ କେବେ ପୋଲିସ ଅଫିସରଙ୍କ ମାନଙ୍କ ନାଁରେ ବା ଭି.କେ. ପାଣ୍ଡିଆନ ମୁଖ୍ୟମନ୍ତ୍ରୀ ନାଁରେ ଗୋଟେ ମାନୁଫ୍ୟାକ୍ଚର୍ଡ ନ୍ୟୁଜ୍ କରିକିରି ତାକୁ ଚିଠି ଫିଠି ବାଗିଆ ବି କରିକିରି ଗୋଟେ ଫଲ୍ସ ଡକୁମେଣ୍ଟ ପ୍ରିପେୟାର କରି ତଥ୍ୟ ଦେବା ଆମ ଇତିହାସରେ ନାହିଁ ବି। ଏଭଳି କେବେ ବି ଆମେ ଚିନ୍ତା ବି କରିନୁ ଏଇଭଳିଆ କାମ କରିପାରିବା ପାଇଁ। ତେଣୁ ଆମକୁ କେମିତି ସୂଚନା ଅଧିକାର କର୍ମୀମାନେ କାମ ନ କରିପାରିବେ, ଆଙ୍କୁ କେମିତି କାମ କରେଇ ନ ଦିଆଯିବ, ଯେହେତୁ ଏ ତଥ୍ୟ ଉନ୍ମୋଚନ ହେବା ଦ୍ୱାରା, RTIରେ ତଥ୍ୟ ଆସିବା ଦ୍ୱାରା ସରକାରଙ୍କ ହରଗଣେ ପଡ଼ୁଛନ୍ତି, ସରକାରଙ୍କ ଅସଲ ଚରିତ୍ର ଲୋକଲୋଚନ ଆସୁଛି, ଗଣମାଧ୍ୟମରେ ପ୍ରସାରିତ ହେଉଛି। ତେଣୁ ଆମକୁ ଦବେଇ ଦେବା ପାଇଁ, ଆମକୁ କାମ କରେଇ ନ ଦେବା ପାଇଁ ଇଏ ଗୋଟେ ହେଉଛି ଗୋଟେ ଯେଉଁ ବଡ଼ ଚକ୍ରାନ୍ତ ହେଇଛି ବ୍ୟୁରୋକ୍ରାସିରେ, ଏ ଚକ୍ରାନ୍ତ ରିଫ୍ଲେକ୍ସନ୍ ଘଟିଛି। ଏଇଭଳିଆ ଜଣେ ଛୋଟିଆ ଅଧିକାରୀ କୁହାଯାଇକିରି ଆମ ନାଁରେ କେସ୍ କରେଇକିରି ଆମକୁ ହଇରାଣ କରିବାକୁ କରାଯାଉଛି, ଆମକୁ ମାନସିକ ନିର୍ଯାତନା ଦିଆଯାଉଛି, ଆମର ସାମାଜିକ ସମ୍ମାନ ବିକ୍ଷୁଣ୍ଣ କରାଯାଉଛି, ଆମକୁ ହଇରାଣ କରାଯାଉଛି, ଅଯଥା ବର୍ତ୍ତମାନ ଆମକୁ ଟେନସନ୍ ଦିଆଯାଉଛି, ଆମ ପରିବାର ବି ଟେନସନ୍, ଆମେ ବି ଟେନସନ୍, ଆମ ବନ୍ଧୁବାନ୍ଧବମାନେ ବି ନ୍ୟୁଜ୍ ହେଲେ ବି କଥା ପଚାରୁଛନ୍ତି। ତେଣୁକରି ଏଇସବୁ ଘଟଣା ବର୍ତ୍ତମାନ ଘଟୁଛି। ତେଣୁ ଯାହା ହଉ, କିନ୍ତୁ ଏସବୁ ସତ୍ତ୍ୱେ ମଧ୍ୟ ଆମର ସୂଚନା ଅଧିକାର ଆଇନକୁ ନେଇ ଯେଉଁ ଆନ୍ଦୋଳନ ଆମେ ଚଲେଇଛୁ, ସୂଚନା ଅଧିକାର ଆନ୍ଦୋଳନ, ଦୁର୍ନୀତି ବିରୋଧୀ ଆନ୍ଦୋଳନ ଆଗାମୀ ଦିନରେ ଆହୁରି ଶାଣିତ ହେବ, ଆହୁରି ସଂଗଠିତ ଭାବରେ ଆମେ କରିବୁ। ଆମେ କୌଣସି ସରକାରୀ କଳ ଦ୍ୱାରା ବଶବର୍ତ୍ତୀ ହେବୁ ନାହିଁ କି ପ୍ରଭାବିତ ହେବୁ ନାହିଁ, କି ଆମେ କୌଣସି କେସ୍ ଆମ ନାଁରେ କଲେ ବି ଆମେ ସେତେ ଦ୍ୱାରା ବିବ୍ରତ ବି ନୁହଁ। 4 ମାସ ତଳେ ମଧ୍ୟ ମୋ ନାଁରେ ଏଭଳି ଏକ କେସ୍ କରିକି ମୋତେ ଜେଲରେ ଭର୍ତ୍ତି କରିଥିଲେ। ଅତୀତରେ ଆମର 4 ଜଣ ସୂଚନା ଅଧିକାରୀ କର୍ମୀଙ୍କୁ ଏମାନେ ହତ୍ୟା କରିଛନ୍ତି, ବହୁ ସୂଚନା ଅଧିକାରୀ କର୍ମୀମାନଙ୍କୁ ଆମେ ମରଣାତ୍ମକ ଆକ୍ରମଣ କରିଛନ୍ତି, ବମ୍ବିଂ ବି କରିଛନ୍ତି। ବହୁ ସୂଚନା ଅଧିକାରୀ କର୍ମୀମାନଙ୍କୁ, 70ରୁ ଉର୍ଦ୍ଧ୍ୱ ସୂଚନା ଅଧିକାରୀ କର୍ମୀମାନଙ୍କ ବିରୁଦ୍ଧରେ ଏଇଭଳି ଭାବରେ କେସ୍ କରାଯାଇଛି ଏବଂ 15ରୁ ଉର୍ଦ୍ଧ୍ୱ ସୂଚନା ଅଧିକାରୀମାନଙ୍କୁ ମିଥ୍ୟା କେସ୍ କରି ଜେଲରେ ଭର୍ତ୍ତି କରାଯାଇଛି। ଏସବୁ ସତ୍ତ୍ୱେ ମଧ୍ୟ ବି ଆମେ ଆନ୍ଦୋଳନ ଦବିଯାଇ ନାହିଁ। ଓଡ଼ିଶାରେ ମୋର ଆହୁରି ତୀବ୍ରତା ରହିଛି। ଓଡ଼ିଶାର ଜନସାଧାରଣଙ୍କ ସମର୍ଥନ, ଓଡ଼ିଶାର ବୁଦ୍ଧିଜୀବୀ ସମସ୍ତଙ୍କର ସମର୍ଥନ ଆମ ସହିତ ଅଛି। ଆମେ ଆପଣଙ୍କ ମାଧ୍ୟମରେ ଓଡ଼ିଶାବାସୀ ନିବେଦନ କରୁଛୁ, ସରକାରୀ କଳ ଯେଉଁଭଳି ଭାବରେ ଦୁର୍ନୀତି ଭ୍ରଷ୍ଟାଚାରରେ ବୁଡ଼ି ରହିଛି, ଆମେ ଯେହେତୁ ତା ବିରୁଦ୍ଧରେ ସ୍ୱର ଉତ୍ତୋଳନ କରୁଛୁ, ବିରୋଧୀ ଦଳମାନେ ସମ୍ପୂର୍ଣ୍ଣ ଭାବରେ ଚୁପ୍ ରହୁଛନ୍ତି, କୌଣସି ପ୍ରକାର ସରକାରୀ କଳ ଉପରେ କୌଣସି ପ୍ରକାର ଆରୋପ କରୁନାହାନ୍ତି କି ତାକୁ କୌଣସି ଭାବରେ ଲୋକଲୋଚନ ଆଣୁନାହାନ୍ତି। ତେଣୁ ଯେହେତୁ ଆମେ ମୁଷ୍ଟିମେୟ ସୂଚନା ଅଧିକାର ଏମିତି କରୁଛୁ, ସରକାରଙ୍କର ଆମେ ବାରମ୍ବାର ଟାର୍ଗେଟ୍ ହେଉଛୁ। ତେଣୁ ଆମେ ଓଡ଼ିଶାବାସୀଙ୍କର ଏଇ ସମୟରେ ଓଡ଼ିଶାବାସୀଙ୍କର ସାହାଯ୍ୟ ସହଯୋଗ ନୈତିକ ସମର୍ଥନ ଆମେ ଆଶା କରୁଛୁ। ଆଉ ଗୋଟେ ପ୍ରସଙ୍ଗ ପୁଣି ଆମେ ଆପଣମାନଙ୍କ ନିକଟରେ କହିବା ପାଇଁ ଚାହୁଁଛୁ ଯେ ଏଇ ଚିଠି ଦେଲା ପରେ ଏବେ ପୁଣି ଆମ ପାଖରେ ଆଉ ଗୋଟେ ଚିଠି ଆସି ପହଞ୍ଚିଛି ଯେ ଏ ତଥ୍ୟ ସୂଚନା ଅଧିକାର ଆଇନରେ ଦିଆଯାଇପାରିବ ନାହିଁ। ସେକ୍ସନ୍ 81G, section 81G ହେଉଛି ଯେଉଁ ପ୍ରୋଭିଜନ୍ ଅଛି exempted category of the information, ସେଥିରେ ବ୍ୟବସ୍ଥା ରହିଛି ଯେ ଜଣଙ୍କର ପର୍ସନାଲ ଲିବର୍ଟି ବା ଇଏକୁ ଆଫେକ୍ଟ କରୁଥିବ ବା ଏଣ୍ଡେଞ୍ଜର କରୁଥିବ ପର୍ସନାଲ ସିକ୍ୟୁରିଟିକି, personal life and security endanger କରୁଥିବ, ଏଇ ତଥ୍ୟ ଦିଆଯାଇପାରିବ ନାହିଁ। ଅତୀତରେ ଏଇ ତଥ୍ୟ ଦିଆଯାଇପାରିବ ନାହିଁ କହିକରି ମୁଖ୍ୟମନ୍ତ୍ରୀଙ୍କର ସୁରକ୍ଷା ସମ୍ପର୍କିତ ଯେଉଁ ମୁଁ ତଥ୍ୟ ମାଗିଥିଲି ମୋତେ ଦେଇନଥିଲେ। ଏହାପରେ ମୁଁ ସୂଚନା କମିଶନଙ୍କ ନିକଟରେ କେସ୍ କରିଥିଲି। ସୂଚନା କମିଶନଙ୍କ ନିକଟରେ କେସ୍ କଲା ପରେ ମୋ କେସ୍ ଶୁଣାଣି ହେଇଥିଲା। ସେମାନେ ଅନୁରୂପ କଥା କହିଥିଲେ ଯେ ମୁଖ୍ୟମନ୍ତ୍ରୀଙ୍କର ଯେଉଁମାନେ ସିକ୍ୟୁରିଟି ଅଛନ୍ତି ତାଙ୍କର ଯଦି ତଥ୍ୟ ଗୁଡ଼ାକ ଖୁଲାସା କରାଯାଏ ତାହେଲେ ନିଶ୍ଚିତ ଭାବରେ ତାଙ୍କର ବ୍ୟକ୍ତିଗତ ସୁରକ୍ଷା ବିପନ୍ନ ହେବ। ସେତେବେଳେ ମୋର ଯୁକ୍ତି ଥିଲା ଯେ କେଉଁ କେଉଁ ପୋଲିସ ଅଧିକାରୀ ଅଛନ୍ତି ନାଁ ଦରକାର ନାହିଁ, କିନ୍ତୁ କେତେଜଣ କେଉଁ କ୍ୟାଡ଼ରର କେତେଜଣ ପୋଲିସ ଅଧିକାରୀ ଅଛନ୍ତି ଏଇ ତଥ୍ୟ ମୋତେ ଦେବାରେ କୌଣସି ଅସୁବିଧା ନାହିଁ। ଏଇଟା ସୂଚନା ଅଧିକାର ଆଇନରେ ପାଇବା ଯୋଗ୍ୟ, ଯେହେତୁ ଆମ ପଇସାରେ ମୁଖ୍ୟମନ୍ତ୍ରୀଙ୍କ ସିକ୍ୟୁରିଟି ନିଯୁକ୍ତି ହେଇଛି। ଏତକ ପରେ କମିଶନ ଅର୍ଡ଼ର କରିଥିଲେ ଯେ କେତେ ପୋଲିସ ଅଧିକାରୀ ଅଛନ୍ତି। ସେଇ ପୋଲିସ କମିଶନରଙ୍କର ଅଫିସ, ଡେପୁଟି କମିଶନର ପୋଲିସ ଗତ ଏପ୍ରିଲ ମାସରେ 2000 ଗତ ବର୍ଷ ଏପ୍ରିଲ ମାସରେ 15/4/2023ରେ ଏଇ ତଥ୍ୟ ମୋତେ ସେ ପ୍ରଦାନ କରିଥିଲେ, ଯେଉଁଟାକି 268 ପୋଲିସ ଅଧିକାରୀ ବୋଲି ଏ କଥା ଗଣମାଧ୍ୟମରେ ବାରମ୍ବାର ପ୍ରକାଶ ପାଇଥିଲା।
15/4।
ଓ ସେଇ ପୋଲିସ କମିଶନରେଟ୍ ବର୍ତ୍ତମାନ ତଥ୍ୟ ଦେଇଛନ୍ତି ଯେ ଇଏ ତଥ୍ୟ ଦିଆଯାଇପାରିବ ନାହିଁ ସେକ୍ସନ 81Gରେ। ଏପଟେ ଯେତେବେଳେ ଆମର ତଥ୍ୟ ଇନଫର୍ମେସନ୍ ଲୋକଲୋଚନକୁ ଆସିଗଲାଣି, କିଭଳି ଭାବରେ ବିଭ୍ରାନ୍ତି କରିବା ସେଇପାଇଁକା ଇଏ ଗୋଟେ ଆହୁରି ଗୋଟେ କହିବାକୁ ଗଲେ ଏଇଟା ବି ଗୋଟେ ମାନୁଫ୍ୟାକ୍ଚର୍ଡ ଷ୍ଟୋରି କହିଲେ ବି ଅତ୍ୟୁକ୍ତି ହେବ ନାହିଁ। ଏମାନେ ଏଇଭଳି ଗୋଟେ ତଥ୍ୟ ଦେଇଛନ୍ତି। ଆପଣ ଦେଖନ୍ତୁ, ଯେତେ ଇନଫର୍ମେସନ୍ ଆମକୁ ଦିଆଯାଇଛି ସବୁଥିରେ ପୋଲିସ ଡିପାର୍ଟମେଣ୍ଟର ଲୋଗୋ ଥାଏ, ପୋଲିସ କମିଶନରଙ୍କ ଲୋଗୋ ଥାଏ। ଇଏ ଚିଠିଟା ଯେଉଁ ଏବେ ଦେଇଛନ୍ତି ଏଠି ପୋଲିସ କମିଶନର ଲୋଗୋ ନାହିଁ, ଏ ଫର୍ମାଟ୍ ବି ନୁହଁ। ତେଣୁ ଇଏ ଯେଉଁ ପୋଲିସ ଅଧିକାରୀ ଦେଇଛନ୍ତି, ଏଇ ଯେଉଁ ଇନଫର୍ମେସନ୍ ଆସିଛି, ଏଇଟା ବାସ୍ତବରେ ସେ ପୋଲିସ ଅଧିକାରୀ ଦେଇଛନ୍ତି ନା ଆଉ କିଏ ଦେଇଛନ୍ତି, ଆମେ ବି ଠିକ୍ ଭାବରେ ବୁଝିପାରୁନୁ। ଏଇଟା ବି ଗୋଟେ ବିଭ୍ରାନ୍ତିମୂଳକ ଚିଠି ବି ହେଇଥାଇପାରେ। ଯାଉ, ଏଇଟା ବି ମଧ୍ୟ ତଦନ୍ତ ପରିସରକୁ ଆସିବ ଭବିଷ୍ୟତରେ। ତେଣୁକରି ଏଇ ତଥ୍ୟ ଆମେ ଆପଣମାନଙ୍କ ନିକଟରେ ଉପସ୍ଥାପନ କରୁଛୁ। ଆଉ ମୁଁ ବର୍ତ୍ତମାନ ଆମର ଶ୍ରୀକାନ୍ତ ପାକଲ ଏବଂ ପ୍ରକାଶକୁ ଅନୁରୋଧ କରୁଛି ତାଙ୍କ ବକ୍ତବ୍ୟ ରଖିବେ। ଶ୍ରୀକାନ୍ତ ପାକଲ।
ପ୍ରଦୀପ ବାବୁ, ଗୋଟେ କଥା କ୍ଲିୟର କରନ୍ତୁ।
ହଁ,
ଡିସିପି କହୁଛନ୍ତି ଯେ ଯୋଉ ତଥ୍ୟ ସବୁ ଆପଣମାନେ ଦେଇଛନ୍ତି ସବୁ ତଥ୍ୟ ଭୁଲ, ତାର ସଠିକତା କିଛି ନାହିଁ।
ନାଇଁ, ଆମେ ସେଥିପାଇଁ କହୁଛୁ, ଆମେ ଯେଉଁ ତଥ୍ୟଟା ଦେଇଛୁ ଏ ତଥ୍ୟଟା ଆମେ ସରକାରୀ ଦପ୍ତରରୁ ହାସଲ କରିଛୁ। ଏଇଟା ଭାରି ସ୍ପଷ୍ଟ ଭାବରେ ଆମେ କହୁଛୁ, ଆମେ କୌଣସି ମନଗଢ଼ା ତଥ୍ୟ ଆମେ ଦେଇନାହୁଁ। ତେଣୁକରି ଯଦି ଇଏ ତଥ୍ୟର ଭେରାସିଟ୍ ନେଇକରି ଯଦି ଯାହା କିଛି ତଦନ୍ତ କରାଯିବ, ଆମେ ସେ ତଦନ୍ତର ସମ୍ମୁଖୀନ ହେବା ପାଇଁ ପ୍ରସ୍ତୁତ।
ସେଥିରେ ମୁଁ ଆଉ ଗୋଟେ କଥା ମୁଁ ଆପଣଙ୍କୁ କହି ରଖୁଛି ଯେ ଡିସିପି କହିନାହାନ୍ତି ଏ ତଥ୍ୟ ଭୁଲ ଅଛି ବୋଲି। ଡିସିପି କହିଲେ ଯେ ଇଏ ତଥ୍ୟ ଆମେ ଦେଇନାହୁଁ। ଏପର୍ଯ୍ୟନ୍ତ ସେ ମନା କରିନାହାନ୍ତି ଯେ ଖୋଦ୍ ପାଣ୍ଡିଆନଙ୍କୁ, ଭିକେ ପାଣ୍ଡିଆନଙ୍କୁ 74 ଜଣ ପୋଲିସ ଅଫିସର ସୁରକ୍ଷା ଦିଆଯାଇ ନାହିଁ କିମ୍ବା ଇଏ ତଥ୍ୟ ଯେଉଁ ଅଛି ଏ ତଥ୍ୟ ଭୁଲ ତଥ୍ୟ ଅଟେ, ଏଭଳି ଡିସିପି ଏପର୍ଯ୍ୟନ୍ତ କହିନାହାନ୍ତି। ଡିସିପି କହିଲେ ଏ ତଥ୍ୟ ଆମେ ଦେଇନାହୁଁ। ତାପରେ ସେମାନେ କେସ୍ କରୁଛନ୍ତି ଏ ସରକାର ଏମାନେ ଅଫିସ ଚୋରି କରୁଛନ୍ତି କି ଯେଉଁ ନେଇଛନ୍ତି ଫ୍ରଡ୍ ଫର୍ଜରୀ କରି ନେଇଛନ୍ତି।
ସାର୍, ଏଇ ଯୋଉ 15/4/2023 ମୁଖ୍ୟମନ୍ତ୍ରୀଙ୍କର ସୁରକ୍ଷା ବ୍ୟବସ୍ଥା ନେଇ କେତେ କହିଲେ ସଂଖ୍ୟା?
268 ସେ ଚିଠିଟା ବି ଆମେ ଦେଇଦେଉଛୁ ଆପଣଙ୍କୁ।
2024ରେ ଆପଣ ଆଉଥରେ ମାଗିଲେ,
ଆଉ ଥରେ ମାଗି ପାଣ୍ଡିଆନଙ୍କର, not chief ମିନିଷ୍ଟରଙ୍କର, ଭିକେ ପାଣ୍ଡିଆନଙ୍କର।
ପାଣ୍ଡିଆନଙ୍କର ମାଗିଲେ।
ଶୁଣନ୍ତୁ, ଗୋଟେ ଥର ମଗାଗଲା ଚିଫ୍ ମିନିଷ୍ଟରଙ୍କର, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପାଇଁ କେତେ 23ରେ ସେ ଫାଷ୍ଟ ମନା କରିଥିଲେ, ତାପରେ ସେ ଦେଲେ। ସେକେଣ୍ଡ ଅପିଲ ହେଲା ପରେ ଯେହେତୁ ପର୍ଟିକୁଲାର ନାଁ ନ ଲେଖିକିରି ଟୋଟାଲ କେତେ କେଉଁ କ୍ୟାଡରର କେତେ ପୋଲିସ ଅଫିସର ଅଛନ୍ତି ସେଟା ସେ ଦେଲେ। 2024ରେ ଆମେ ମାଗିଲୁ ପାଣ୍ଡିଆନଙ୍କର, ଭିକେ ପାଣ୍ଡିଆନଙ୍କ କେତେ ସୁରକ୍ଷାକର୍ମୀ ଅଛନ୍ତି, ସେଟାକୁ ସେ ବର୍ତ୍ତମାନ ମନା କରୁଛନ୍ତି। ତା ଅର୍ଥ କହିବାର ଆମର ଅର୍ଥ ହେଉଛି ଯେ ମୁଖ୍ୟମନ୍ତ୍ରୀ ଏଠି ବଡ଼ ନା ଭିକେ ପାଣ୍ଡିଆନ ବଡ଼? ଯଦି ମୁଖ୍ୟମନ୍ତ୍ରୀଙ୍କର ତଥ୍ୟଟା ଦେଲ, ତାହେଲେ ପାଣ୍ଡିଆନଙ୍କର ଦେଇପାରିବନି ବୋଲି କେମିତି କହୁଛ? ଏଇଟା ହେଉଛି କୋଶ୍ଚିନ୍, ହେଉଛି ଏଇଠି ଯେ ତାମାନେ କ'ଣ ମୁଖ୍ୟମନ୍ତ୍ରୀଠୁ ପାଣ୍ଡିଆନ ବଡ଼? ଏଇଟା ହେଉଛି କୋଶ୍ଚିନ୍। ଆଉ ସେକେଣ୍ଡ କଥା ହେଉଛି ଯେଉଁ ଆମର ଯେଉଁଟା ସେ କହୁଛନ୍ତି ସିଗ୍ନେଚର କଥା, ଆଉ ଗୋଟେ ପ୍ରଦୀପ ଭୁଲିଗଲେ, ଯେତେ ଆମେ ଆରଟିଆଇରେ ମାଗିଛୁ ଇନଫର୍ମେସନ୍, କେଉଁଠି ହେଲେ କେଉଁ ବିଆଇଓ ଫୁଲ୍ ସିଗ୍ନେଚର କରିକି ତଥ୍ୟ ଦେଇନାହାନ୍ତି। ସବୁ ଜାଗାରେ ସର୍ଟ ସିଗ୍ନେଚର ହିଁ କରିକି ଦିଅନ୍ତି। ଆମ ପାଖରେ ଯେତେ ଅଛନ୍ତି, ଆପଣ ବି ଯାଇକି ଭେରିଫାଇ କରିପାରନ୍ତି। ଆମଠୁ ମାଗିକି ତ ଆପଣମାନେ ବି ନେଉଥିଲେ। ଦେଖନ୍ତୁ, ସବୁ ତକରେ ମ୍ୟାକ୍ସିମମ୍ 99% କେସ୍ରେ ସବୁଠି ସର୍ଟ ସିଗ୍ନେଚର, କେଉଁଠି ଫୁଲ୍ ସିଗ୍ନେଚର କେହି ମାରିକି ଦେଇନାହାନ୍ତି।
ପ୍ରକାଶ। ହଁ, କୁହ।
ଗତ 19/1/2024 ମସିହାରେ ମୁଁ ଗୃହ ବିଭାଗକୁ 5T ଅଧ୍ୟକ୍ଷ ତଥା ବିଜେଡ଼ି ନେତା ଭିକେ ପାଣ୍ଡିଆନଙ୍କ ସୁରକ୍ଷା ସମ୍ପର୍କିତ ତଥ୍ୟ ଏବଂ ତାଙ୍କ ସୁରକ୍ଷା ପାଇଁ ସରକାର କେତୋଟି ଗାଡ଼ି ଯୋଗାଇଛନ୍ତି ସେ ସମ୍ପର୍କିତ ତଥ୍ୟ ଗୃହ ବିଭାଗକୁ ମାଗିଥିଲି। ପରବର୍ତ୍ତୀ ସମୟରେ ଗୃହ ବିଭାଗ କମିଶନରେଟ୍ ପୋଲିସକୁ ଏ ତଥ୍ୟ ଦେବା ପାଇଁକା ଚିଠି କଲେ ଏବଂ କମିଶନରେଟ୍ ପୋଲିସ ଡିସିପିଙ୍କୁ ଦେଲେ ଯେ ଏ ତଥ୍ୟ ମୋତେ ପ୍ରଦାନ କରିବା ପାଇଁକା। ଡିସିପି 9/2ରେ ରିଜର୍ଭ ପୋଲିସକି ଦେଲେ ତଥ୍ୟ ପ୍ରଦାନ କରିବା ପାଇଁକା, କିନ୍ତୁ ପାଣ୍ଡିଆନଙ୍କ ସୁରକ୍ଷା ସମ୍ପର୍କିତ ତଥ୍ୟ ଯେହେତୁ ଡେରି କଲେ, ଆଇନ ଉଲ୍ଲଂଘନ କରିକି 30 ଦିନ ଭିତରେ ଦେଲେନି, ଆମେ ଏହାର ଇନକ୍ୱାରି କରିବା ପାଇଁ ଏବଂ ତଥ୍ୟ କାହିଁକି ଦେବାରେ ଡେରି ହେଉଛି ଏ ବିଷୟରେ ବୁଝିବା ପାଇଁ ଗଲୁ। ଯିଏ ରିଜର୍ଭ ପୋଲିସର ଅଧିକାରୀ ଥିଲେ ଏବଂ ତାଙ୍କର ଯେଉଁ କାର୍ଯ୍ୟାଳୟର ଅଧିକାରୀମାନେ ଥିଲେ ତାଙ୍କ ସହିତ ଆଲୋଚନା ହେଲା। ସେମାନେ କହିଲେ କି ସାର୍, ଆମେ ତଥ୍ୟ ପ୍ରସ୍ତୁତ କରିଛୁ ଏବଂ ଆମେ ତଥ୍ୟ ପ୍ରଦାନ କରିଦେବୁ ଖୁବ୍ ଶୀଘ୍ର। ଆଉ ତାପରେ ମୋତେ 4:23, ମାର୍ଚ୍ଚ 11 4:23 ସମୟରେ ମୁଁ ସେ ତଥ୍ୟ ରିଜର୍ଭ ପୋଲିସରୁ ସଂଗ୍ରହ କଲି। ତାପରେ କହିଲେ ଯେ ଆମେ ଅଫିସିଆଲି ଆପଣ ଯେହେତୁ କରିଛନ୍ତି ଆମେ ବାଇ ପୋଷ୍ଟରେ ପଠାଇଦେବୁ, ଏଇ ତଥ୍ୟଟା ନିଅନ୍ତୁ। ସେଥିରେ ପୋଲିସର ସିଗ୍ନେଚର ଅଛି, ସେଥିରେ ରେଫରେନ୍ସ ନମ୍ବର ଅଛି, ସେଥିରେ କମ୍ପ୍ଲାଏନ୍ସ ନମ୍ବର ଅଛି।
ଯଦି ଆମେ ତଥ୍ୟ ଫର୍ଜରୀ କରିଥାନ୍ତୁ, ତାହେଲେ ଡିସିପି ରିଜର୍ଭ ପୋଲିସ କି କେଉଁ ଲେଟର ନମ୍ବର ଡେଟେଡ଼ରେ ଦେଇଛି ସେଇଟା ଆମେ କେମିତି ଜାଣିଥାନ୍ତୁ? ଆଉ କମ୍ପ୍ଲାଏନ୍ସ ନମ୍ବର ଯେଉଁ ଅଛି, ସେ କମ୍ପ୍ଲାଏନ୍ସ ନମ୍ବରଟା ଆମେ କେମିତି ଜାଣିବୁ? ସେଇଟା ପୋଲିସ ଜାଣିବ କି ଇଣ୍ଟେଲିଜେନ୍ସ ଜାଣିବ? ତାହେଲେ ସେ କମ୍ପ୍ଲାଏନ୍ସ ନମ୍ବର ପୋଲିସର କି ନୁହଁ, ସେ କଥା ଡିସିପି କି ତାଙ୍କ ସିପି ସ୍ପଷ୍ଟ କରନ୍ତୁ, ଦେଇଛନ୍ତି କି ନାହିଁ। ଆଉ ଆମେ ଯେଉଁଟା ଦାବି କରୁଛୁ ବାରମ୍ବାର, ମାର୍ଚ୍ଚ 11 ତାରିଖ 4:23 ସମୟର ସିସିଟିଭି ଫୁଟେଜ ଯାଞ୍ଚ କରାଯାଉ ଏବଂ ସେଇ ସମୟରେ କେତେଜଣ ପୋଲିସ ଅଫିସର ଡିଭାଇସ୍ଙ୍କ ସହିତ ମୋ ଫୋନ୍ ଡିଭାଇସ୍ କନେକ୍ଟ ଥିଲା ତାହାର ତଦନ୍ତ କରାଯାଉ ଏବଂ ଏ ଯେଉଁ ସିଗ୍ନେଚରଟା ପୋଲିସଙ୍କର କି ନୁହଁ ତାର ସାଇଣ୍ଟିଫିକ୍ ତଦନ୍ତ କରାଯାଉ, ତାର ସାଇବର ତଦନ୍ତ କରାଯାଉ। ଆମେ ଚାହୁଁଛୁ ଏ ଘଟଣାର ଉଚ୍ଚସ୍ତରୀୟ ତଦନ୍ତ କରାଯାଉ। ଆମେ ଯେତେବେଳେ ଏ ଘଟଣାର ଖୁଲାସା କଲୁ, 3 ଦିନ 4 ଦିନ ପର୍ଯ୍ୟନ୍ତ ଭି.କେ. ପାଣ୍ଡିଆନ କିମ୍ବା ବିଜୁ ଜନତା ଦଳ କୌଣସି ସ୍ପଷ୍ଟୀକରଣ ଆ ଉପରେ ଦେଲେ ନାହିଁ। ପରବର୍ତ୍ତୀ ସମୟରେ ପୋଲିସ କି ଚାପ ପ୍ରୟୋଗ କରି ଯେ ବିଜେଡ଼ି ନେତା ଭି.କେ. ପାଣ୍ଡିଆନ ଆଇଆଇସିକୁ ଏନଗେଜ୍ କରି ଆମ ବିରୁଦ୍ଧରେ ଶହୀଦନଗର ଥାନାରେ ମାମଲା ରୁଜୁ କଲେ। ତେଣୁକରି ତା ପରଦିନ କମିଶନରେଟ୍ ପୋଲିସର ବଛା ବଛା ଅଧିକାରୀମାନେ ଆସି ପାଣ୍ଡିଆନଙ୍କ ପାଇଁ ପ୍ରେସମିଟ୍ କଲେ କି ଇଏ ତଥ୍ୟ ଆମେ ଦେଇନୁ, ଆମ ବିଭାଗ ପକ୍ଷରୁ ଦିଆଯାଇ ନାହିଁ। କିନ୍ତୁ 4 ଦିନ ପର୍ଯ୍ୟନ୍ତ ଗୋଟେ ଚିଠି ସତ କି ମିଛ କହିବାକୁ ତାଙ୍କୁ ଲାଗିଗଲା, ସେ ତାର କୌଣସି ତଥ୍ୟ ପ୍ରଦାନ କଲେ ନାହିଁ। ବର୍ତ୍ତମାନ ଆମେ ଚାହୁଁଛୁ ଏ ଘଟଣାର ଉଚ୍ଚସ୍ତରୀୟ ତଦନ୍ତ ହେଉ। ଆମେ ମଧ୍ୟ ଆଇଆଇସିଙ୍କ ନାଁରେ ଏଫଆଇଆର୍ ଦେବୁ ଏବଂ ତାଙ୍କୁ ଇନକ୍ୱାରି ପରିସରଭୁକ୍ତ କରାଯାଉ ବୋଲି ଆମେ ଦାବି କରୁଛୁ।